ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ୭୪ତମ ବନ ମହୋତ୍ସବ କାସ୍ପି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ଜରିବାହାଲ ଲୌହ ପଥର ଖଣିରେ ବହୁ ଉତ୍ସାହର ସହ ପାଳନ କରାଯାଇଛି। ଏହି ଉତ୍ସବରେ ଯୋଡ଼ା ବନଖଣ୍ଡ ଅଧିକାରୀ ତ୍ରିନାଥ ଜେନା, ଫରେଷ୍ଟ ଗାର୍ଡ ନୀଲମ ମହାନ୍ତ, ମୋନାଲିସା ସାହୁଙ୍କ ସହିତ ଖଣିର ସଭାପତି ଡିଏନ୍ ପରିଡ଼ା, ମହାପ୍ରବନ୍ଧକ ସୂର୍ଯ୍ୟକାନ୍ତ ପଣ୍ଡା, ବିଭାଗୀୟ ଅଧିକାରୀ ନିରଲେପ ମହାନ୍ତ, ଡିଜିଏମ୍ ଭରଦ୍ୱାଜ ରାଉତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଧିକାରୀଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ବନ ମହୋତ୍ସବର ଗୁରୁତ୍ୱ, ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିବା ବେଳେ ବନଖଣ୍ଡ ଅଧିକାରୀ ତ୍ରିନାଥ ଜେନା ବନ ମହୋତ୍ସବର ଉଦ୍ଦେଶ୍ୟ ଏବଂ ଜଙ୍ଗଲର ଲାଭ, ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ସ୍ଥାନୀୟ ଗ୍ରାମବାସୀ ଏବଂ ଖଣି କମ୍ପାନୀମାନଙ୍କ ସହ ସମନ୍ୱୟ ରକ୍ଷା କରି ବ୍ୟାପକ ବୃକ୍ଷରୋପଣ, ସଂରକ୍ଷଣ ମାଧ୍ୟମରେ ବନ ବିଭାଗ ସହାୟତାରେ ଖଣି କ୍ଷେତ୍ରରେ ଜଙ୍ଗଲ ବୃଦ୍ଧି କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ମହୋତ୍ସବ ଅବସରରେ ଶ୍ରୀ ପରିଡ଼ା ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ କାସ୍ପି ଗ୍ରୁପର ସମସ୍ତ ସଦସ୍ୟ ଗ୍ରାମବାସୀମାନଙ୍କୁ ବିଶ୍ୱ ତାପନକୁ ହ୍ରାସ କରିବା ପାଇଁ ଗ୍ରାମ ଭିତରେ ଏବଂ ଆଖପାଖ ଅଞ୍ଚଳରେ ବୃକ୍ଷରୋପଣ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଆଖପାଖ ଗ୍ରାମର ପ୍ରାୟ ୨୫୦୦ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯୋଗ ଦେଇଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।